କଥା ଦେଇ କଥା ରଖିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। 7 ଦିନ ଆଗରୁ ବଲାଙ୍ଗୀର 2 ଦିନିଆ ଗସ୍ତରେ ଆସିଥିଲେ ଭିକେ ପାଣ୍ଡିଆନ। ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, 7 ଦିନ ଭିତରେ ପୂରଣ କରିଛନ୍ତି। ବଲାଙ୍ଗୀର ସଦର ବ୍ଲକର ମନ୍ଦିର, ମସଜିଦ, ଗିର୍ଜା ଓ ଗୋଷ୍ଠୀ ଗୃହକୁ ଅନୁଦାନ ଅନୁମୋଦିତ କରିଥିବାରୁ ବଲାଙ୍ଗୀର ସଦର ବ୍ଲକ ତରଫରୁ ଅଧ୍ୟକ୍ଷା ସରିତା ବାଗ, ଉପାଧ୍ୟକ୍ଷା ପୁଷ୍ପାଞ୍ଜଳି ହୋତା, ଜିଲ୍ଲା ପରିଷଦ ସଭ୍ୟା ଅନାମିକା ହୋତା ଏବଂ ସମିତି ସଭ୍ୟ ଗୁଲାବ ବାଗ ଏବଂ ସମିତି ସଭ୍ୟ ବୃନ୍ଦଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂଦେଓ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିଛନ୍ତି। ବଲାଙ୍ଗୀର ସଦର ବ୍ଲକ ବାସୀଙ୍କ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଧନ୍ୟବାଦ ଜଣାଇଛନ୍ତି।
ଆଜି ମୁଇଁ କହବାର୍ ଲାଗି ଯାଉଛେଁ ଯେ ଆମର୍ ବଲାଙ୍ଗୀରକୁ ଭିକେ ପାଣ୍ଡିଆନ ସାର୍ ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ପଠେଇଥିଲେ। ସେ ଆମର୍ ଦାବି ଆଜି ପୂରଣ ହେଇଛେ 7 ଦିନ ଭିତରେ। ମନ୍ଦିର, ପୁରୁଣା ମନ୍ଦିର, ପୁରୁଣା ମସଜିଦ, ପୁରୁଣା କମ୍ୟୁନିଟି ସେଣ୍ଟର ସବୁ ଆଜି 7 ଦିନ ଭିତରେ ଆମର୍ ନିକେ ଖବର ଆସିଛେ। ଆମେ ସେଟା ଆପଣମାନଙ୍କର ପାଖକେ ଅତି ଶୀଘ୍ର ଆମେ ପହଞ୍ଚାବାର୍ ଲାଗି ଚେଷ୍ଟା କରୁଛୁ, ପହଞ୍ଚେଇ ବି ଦେମୁ। ଆଉ ସେଟା ଗୁଟେ ଗୁଟେ ମନ୍ଦିରକେ 4 ଲକ୍ଷ, 5 ଲକ୍ଷ ଆସିଛେ ଆଉ ସେଟା 1.5 କୋଟିର ପ୍ରୋଜେକ୍ଟ ଆସିଛେ ଆଉ ଆପଣମାନେ ପାଇଯିବେ। ସେଥିର୍ଲାଗି ଆମେ ବହୁତ ଖୁସି ଅଛୁ। ଆର୍ ବ୍ଲକ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ ଆଉ ଆମ ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂଙ୍କୁ ବି ଧନ୍ୟବାଦ ଜଣାଉଛୁ, ଭିକେ ପାଣ୍ଡିଆନ ସାର୍ଙ୍କୁ ବି ଧନ୍ୟବାଦ ଜଣାଉଛୁ।
ଆମେ ବହୁତ ଖୁସି ଅଛୁ ଏବଂ 7 ଦିନ ଭିତରେ ଖୁସି ଖବର ଦେମି ବୋଲିକି ପାଣ୍ଡିଆନ ସାର୍ ଆସିଥିଲେ। ସେ 7 ଦିନ ଭିତରେ ହିଁ ଖୁସି ଖବର ଦେଇଛନ୍ ଏବଂ ଆମର ଯେନ୍ ମନ୍ଦିର ମାନେ ରହିଯାଇଥିଲା, ତାର ପୁନରୁଦ୍ଧାର କରବାର୍ ଲାଗି, ମରାମତି କରବାର୍ ଲାଗି ମନ୍ଦିର, ମସଜିଦ, ରିଲିଜିୟସ୍ କଲଚରରେ ଆମକୁ ମୁଖ୍ୟମନ୍ତ୍ରୀ ସହାୟତା ଫଣ୍ଡସ୍ ଯୋଗାଇ ଦେଇଛନ୍ ଏବଂ 1.5 କୋଟି ଟଙ୍କା, 25 ଗୋଟି ପଞ୍ଚାୟତରେ 37 ଗୋଟି ପ୍ରକଳ୍ପ ଆମେ ସେଟାକେ କାର୍ଯ୍ୟକାରୀ ଖୁବ୍ ଶୀଘ୍ର କର୍ମୁ। ତେଣୁକରି ଆମେ ବହୁତ ଖୁସି ଅଛୁ, ଏନ୍ତା ଖୁସି ଅଛୁ, ଆଗାମୀ ଦିନରେ ସେଟା ଆପଣମାନେ ଜାଣିପାରିବେ। ସେଥିର୍ଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନ ସାର୍ ଏବଂ ଆମର ପୂର୍ବତନ ସାଂସଦ ଶ୍ରୀମାନ କଳିକେଶ ନାରାୟଣ ସିଂଦେଓ, ଏ ତିନି ଲୋକକେ ବହୁତ ବହୁତ ଧନ୍ୟବାଦ ଦେମୁ ବଲାଙ୍ଗୀର ବ୍ଲକ ତରଫରୁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।